ଜୁହାର। ଆଉ ଇଟା କିନି ସେ ଦିନର ଭିଡ଼ିଓ ଏ, ଯେନ୍ ଦିନ ଆମେ ଦୁକାନ ଯାଇଥିଲୁ। ଆଉ ମୁଇଁ ଇ ଦୁକାନଟା ନି ଦେଖେଇ, ଆଉ ଆଜ ମୁଇଁ ସବୁ ସାମାନ ବି ଦେଖାବି। ବେଲେ ମୁଇଁ ଚୁଡ଼ି ବି ଆଣିଥିଲି, ବେଲେ ହେଥିଲାଗି ଚୁଡ଼ି ଦୁକାନରଟା ବି ଟିକେ ଦେଖେଇ ଦେସି କହିଲି। ଆଉ ଏଇଟା ମୁଇଁ ଚୁଡ଼ି ବାଛୁଛେଁ। ଆଉ ତାର ବାପାକେ କହିଲି ଟିକେ ଭିଡ଼ିଓ ବନ କହିକିରି। ଆଉ କେତେ ଚୁଡ଼ି ଗଦେଇଛେ ଦେଖ, ଇଟା ଦେଖ, ସେଟା ଦେଖ, ସେଟା ଦେଖ କହିକିରି। ଆଉ ସେ ଲୋକ ବି ନିଜେ ବହରେଇ ଦଉଥିଲା। ଏଖେନ୍ ତ ଲକଡାଉନ ଲାଗି ଏତେ ଭିଡ଼ ଭୁଡ଼ା ବି ନି ହେବାର୍। ଆଉ ତାର ବାପା ଏଇଟା ଟିକେ ଭିଡ଼ିଓ ବନେଇ ଦଉଛନ୍ ପୁରା ଦୁକାନର। ଆଉ ଇ ଦୁକାନ ଥି ବି କିନି ବହୁତ ସାରା ଜିନିଷ ଅଛି। ଆଉ ଦେଖ, ଏଇଟା ଲଟକେଇଛନ୍ ସେ ବାଲ୍ ଥି ଲଗାବାରଟା। ଇଆଡ଼େ ସାଉଥ ଇଣ୍ଡିଆନ ମାନେ ତାଙ୍କର ଫଙ୍କସନ୍ କି ପୂଜା କି ଡାନ୍ସ ପ୍ରୋଗ୍ରାମ ଥି ହେନ୍ତା ଲଗେଇଥିସନ୍ ମୁଡ଼େ ବହୁତ ସାରା। ଆଉ ଦେଖ, ତାଙ୍କର ବାବୁ ଏଇଟା ଲାଗିଛେ, କିଛି କାମଟେ କରୁଛେ। ମାରୱାଡ଼ି ମାନେ କିନି ଛୁଆ ମାନକେ ଫ୍ରି ନି ଛାଡ଼ନ୍, ସେ କିଛି ନା କିଛି ଗୋଟେ ଲଗେଇଥିସନ୍। ମୁଇଁ ତାର ବାପାକେ କହିଲି, ଦେଖ ତ ଛୁଆକେ କେନ୍ତା କାମ କରଉଛନ୍ ଯେ କହିଲେ। ବେଲେ କାମ ନି କରାବାର୍, ଏଇଟା ଟ୍ରେନିଂ ଦଉଛନ୍, ବଡ଼ ହେଲେ ତ ତାପନେ ହିଁ ସମ୍ଭଲାବା ଦୁକାନ କହୁଛନ୍। ବୋଲେ ସତ୍ କଥା ଏ, ସେମାନେ ତ ସର୍ଭିସର ପଛେ ନି ଥାନ୍, ଦେଖବ ତାଙ୍କର ବିଜନେସର ପଛେ ଥିସନ୍। ଆଉ ଭଲ୍ ଏ ହେଟା ବି, ନିଜର ଗୁଡ଼େ ନିଜେ ଠିଆ ହେବାର କଥା। ଆଉ ଛୁଆମାନକେ ହେନ୍ତେ ବି ଫ୍ରି ନି ରଖବାର୍ କଥା, ବିଜି ରହିବାର କଥା। ହେଲେ ଛୋଟ ବେଲୁ ଯେନ୍ତା ଅଭ୍ୟାସ ରଖବ କିନି, ବଡ଼ ହେଲେ ବି ହେନ୍ତା ରହେସନ୍। ଆଉ ଏଇଟା ମୁଇଁ ତାକେ ପଚରଉଥିଲି, ପଚରାଲି ପହିଲେ ଏମାନକେ ମାସ୍କ ଖୁଲବି କାଁ କହିକିରି, ଆଉ ଶଙ୍ଖା ମିଲବା କାଁ କହିଲି। ମୋର୍ ଶଙ୍ଖା କିନି ଇନେ ଭାଙ୍ଗି ଗଲା। ଦେଖବ, ମୋର୍ ଆଘର ଭିଡ଼ିଓ ମାନକେ ଚୁଡ଼ି ଭଲ୍ ନି ପିନ୍ଧି ଯେ ବହୁତ ସାରା କମେଣ୍ଟ ଆଇଛେ କି ଚୁଡ଼ି ଚେଞ୍ଜ କରବ ପିଙ୍କି, ଭଲ୍ ନି ଲାଗବାର୍, ଭଲ୍ ନି ଲାଗବାର୍ କହିକିରି। ଖାଲି ମୁଇଁ ପ୍ଲେନ୍ ଚୁଡ଼ି ପିନ୍ଧୁଥିଲି। ଆଉ ହେତ୍କି ବେଲେ ଲକଡାଉନ୍ ଥିଲା ହେଁ, ଆଉ କାହିଁ ଯାଇ ନି ହଉଥାଏ। ମୁଇଁ ତ ଏଇ ସାବିତ୍ରୀ ବେଲେ ହିଁ ବାହାରିଛେଁ ଘରନୁ ଲେଖେ କହିଲେ ଚଲେ। ବେଲେ ମୁଇଁ ନି ବଦଲଉଥେଇ କି ଦୁକାନ ବି ନି ଖୁଲୁଥେଇ ଲକଡାଉନ୍ ଲାଗି, ବେଲେ ନି ନଉଥେଇ। ବେଲେ ଇ ଚୁଡ଼ିଟା ଯେନ୍ ପିନ୍ଧିଛେ କିନି, ଷ୍ଟୋନ୍ ଚୁଡ଼ି, ଇଟା କିନି ପାଏନ୍ କିନି ଡେଲି ୟୁଜ୍ କରବା ବେଲେ କିନି ସବୁ ଖରାପ ହେଇଯାଉଛେ। ପଇସା ନେଇ ଯାଉଛନ୍ ବେଶୀଟେ, ଆଉ ଷ୍ଟୋନ୍ ମାନେ ଖରାପ ହେଇଗଲେ, ପଡ଼ିଗଲେ କାଁ କରବ କହ? ହେଟା ଫିକବ ଲେଖିଏ। ବେଲେ ମୁଇଁ ଇଟା ଗ୍ୟାରେଣ୍ଟି ଚୁଡ଼ି ଦେଖି ଆଇଛେଁ। ଆଉ ବାବୁ ବି କହେସି ଗଡୁଛେ ମା କହେସି, ହେଥିର୍ ଲାଗି। ଆଉ ନେବି ଚୁଡ଼ି ଯାହା ଯେତ୍କି ଇଚ୍ଛା, ଯେନ୍ ଯେନ୍ଟା ନେବାର୍ ଅଛେ, ମୋର୍ ଇଚ୍ଛା ତ ନି, ବେଲେ ହେଟା ପଚରଉଛେଁ ଆଉ ବାଛୁଛେଁ।
ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ।
ଆଉ ମୁଇଁ ଇଟା ଆଣିଥିଲି ସବୁ ସାମାନ ଯେନ୍ଟାକି ଆଜ୍ ଦେଖାବି କହିଥିଲି। ଆଉ ଏନେ ସବୁ ରଖିଛେଁ। ଆଉ ଏଇଟା ଦେଖ, ଯେନ୍ ମିକ୍ସ କରସନ୍ ଯେ, ଏଇଟା କାଁ କରସନ୍ ଯେ ତ ମୁଇଁ ନି ଜାନି, ବାକି ମିକ୍ସ କରସନ୍ ଏଥିକେ, ବଢ଼ିଆ ହେସି କହେସନ୍। ବେଲେ ଆନି ଯାଇଛେଁ। ଆଉ ଖାସ୍ କରିକିରି ମଇଦାର ଯେନ୍ ଦିନ ବନଉଥିଲି କିନି ମୁଇଁ ସେ ପିଜା ଥିକେ, ବେଲେ ନି ହଉଥିଲା ଡୁଆ ଥି ଭଲ୍ କରି, ହେଥିର୍ଲାଗି ଫେର୍ ଆନି ଆଇଲି ଏଇଟା ଗୁଟେ। ଆଉ 35 ଟଙ୍କା ନେଇଛେ ହେଟା, 45 ଲେଖା ହେଇଛେ। ଆଉ ଏଇଟା ଦେଖ କେକ୍ ଟିନ୍, ଏଇଟା 299 ଲେଖା ହେଇଛେ, 240 ଟଙ୍କା ନେଲା। ଆଉ ଅଲଗା ଅଲଗା ସାଇଜ୍ ଥିସି, ତାର ବହୁତ ସାରା ସାଇଜ୍ ଥିସି କେକ୍ ଟିନ୍ର। ଆଉ ଏଇଟା ଗୋଟେ ଚାଲନିଟେ ଆନିଛେଁ ଅଟା ଚାଲବାର୍ ଲାଗି। ଏଇଟା ଲେଖା ହେଇଛେ 99 ଟଙ୍କା, 70 ଟଙ୍କା ନେଲା। ଆଉ ଭଲ୍ ଅଛେ। ଇତାର ଦରକାର ତ ବହୁତ କମ୍ ପଡ଼୍ସି, ବାକି ଦରକାର ପଡ଼୍ସି ଘରେ। ଆଉ ଚୁଡ଼ି ଆନିଛେଁ, ଆଉ ରାକ୍ଷୀ ଦୁଇଟା ଆନିଛେଁ, ଆଉ ଚୁଡ଼ି ଆନିଛେଁ ଏଇଟା ଯେନ୍ଟା ଦେଖାଲି। ଆଉ ଇ ଗ୍ୟାରେଣ୍ଟି ଚୁଡ଼ିଟା କିନି 480 ଲେଖା ହେଇଛେ। ଆଉ ସବୁ ଟୋଟାଲ ସବୁ ଚୁଡ଼ିକେ ମିଶେଇକିରି 600 ଟଙ୍କା ନେଲା। 650 ହେଇଥିଲା ଯେ 50 ଟଙ୍କା କେଚେର କେଚେର କରିକିରି ଡିସକାଉଣ୍ଟ କଲା। ଆଉ ତାରପରେ ରାଉଣ୍ଡ ଫିଗର କରିଦିଅ କହିଲୁ 600, ବେଲେ ହଁ କହିଲା। ଆଉ ଇ ଚୁଡ଼ି ଆନିଛେଁ, ଏଇଟା ବି ଏନ୍ତା ନି ଗଡ଼ବା ବାବୁକେ କହିକିରି। ଆଉ ପ୍ଲେନ୍ ଚୁଡ଼ି, ମୁଇଁ ପ୍ଲେନ୍ ଚୁଡ଼ି ହିଁ ପ୍ରାୟ ପିନ୍ଧସି। ଏନ୍ତା ଚୁଡ଼ି ବି ପିନ୍ଧସି, ବାକି ପ୍ଲେନ୍ ଚୁଡ଼ି କିନି ବେଶୀ ପିନ୍ଧସି। ଲାଲଟା ନି ଥେଇ ବେଲେ ମେରୁନ୍ କଲର୍ର ଆନି ଆଇଲି। ଆଉ ଏତ୍କି ସାମାନ ଆନିଛେଁ, ଆଉ କିଛି ନି ଆନି। ବେଲେ ମୁଇଁ ଏଖେନ୍ କିଛି କ୍ୱେଶ୍ଚନ ଅଛେ, ତାର ଆନ୍ସର ଦେଇ ଦଉଛେଁ। ଆଉ ପହଲା କ୍ୱେଶ୍ଚନ ଅଛେ ସୁଖ ଶ୍ରଦ୍ଧା। ସେ ସୁଖ ଶ୍ରଦ୍ଧା ମୋର୍ ଲାଇଭ ଭିଡିଓ ଥିକେ ଜଏନ୍ ବି କରସନ୍ ଆଉ ଦେଖବ ଏଥର ଏଥର କମେଣ୍ଟ କରୁଛନ୍, ଆଗୁ ବେଶୀ ନି ଖୋଲଥେ। ବେଲେ ସେ ମତେ ପଚରେଇଛନ୍, ଦିଦି କନ୍ନଡା ଶିଖଲନ କାଁ କହିକିରି। ଆଉ ମୁଇଁ କନ୍ନଡା ଶିଖିଛେଁ, ଟିକେ ଟିକେ ଶିଖିଛେଁ। ପହଲା ପହଲା ମୁଇଁ ଏନେକେ ଆଇଲି ବେଲେ ବହୁତ ବିଲକୁଲ ବି ଭଲ ଲାଗୁଥାଏ, ବହୁତ ବୋରିଂ ଲାଗେ। ଆଉ ହେଟା ସମସ୍ତଙ୍କେ ଲାଗବା, ଇଦିର ଭାଷା, ଇଦିର କଥା, ଇଦିର ଲୋକ ବାକ୍ ସବୁ ଅଲଗା, ଖାନା ପିନା ସବୁ ଅଲଗା।
ବେଲେ କିନି କାହାକେ ବି ଭଲ୍ ନି ଲାଗେ, ମତେ ବି ହେନ୍ତା ଭଲ୍ ନି ଲାଗୁଥାଇ। ବାକି ଆମର ଆଖର ପାଖର ଯେତ୍କି ଲୋକ ଥିଲେ କିନି, ସବୁ ଭଲ୍ ଥିଲେ। ଆଉ ଏଖେନ୍ ବି ଯେନ୍ ଅଛୁ, ଏନେ ବି ଭଲ୍ ଆନ୍, ବେଲେ କଥାବାର୍ତ୍ତା ଲାଗୁଥିସନ୍ ତାଙ୍କର ଭାଷା ଟିକେ ବି। ଆଉ ଛୁଆମାନେ ଅଛନ୍ କିନି ଖାସ କରିକିରି ବେଲେ ଶିଖି ହେଇଯିସି। ଆଉ ଇନ କିନି ଫୁଲ କେ ଉଆ କହେସନ୍, ଆ କହିଲେ ବା କହେସନ୍, ଆଉ ବସ କହିଲେ କୁତକୋଳି କହେସନ୍, ଆଉ ମନ୍ଦିର କେ ଦେବସ୍ଥାନ କହେସନ୍, ଆଉ ଗାଧଲୁ ନ କାଁ କହିଲେ ସ୍ନାନ କହେସନ୍। ବେଲେ ଏନ୍ତା ଜିନିଷ ମାନେ ବହୁତ ବଢିଆ କଥା ଲାଗସନ୍। ଆଉ ଇନ ବହୁତ ବଢିଆ ବଢିଆ ଜାଗା ଅଛେ, ଆଉ ଇନର ଲୋକ ବି ବହୁତ ବଢିଆ ଆନ୍, ଅଲଗା ଆର ଏରିଆ ନୁ କହ। ମାନେ ଦୁକାନ କେ ବି ଯିବ କିନି ହେଲେ ମା, ମା, ଅମ୍ମା କହେସନ୍। ଆଉ ଭଲ ଲାଗ୍ସି ଯେନ୍ ଏରିଆ ଥି ଆମେ ରହୁଛୁ କହ, ଅଲଗା ଏରିଆର କଥା ତ କହି ନି ପାରେ। ଦୁଇଟା ଜାଗା ଆମେ ଚେଞ୍ଜ କଲୁ ନ ମୋର ଆଇବାର ଭିତରେ, ବେଲେ ହେ ଭିତରେ କିନି ଭଲ ଭଲ ସବୁ ମୋ ସାଙ୍ଗେ ଭଲ ହେଇଛେ। ଆଉ ଭଲ ଭଲ ଏରିଆ ଏ ବେଙ୍ଗଲୋରଟା, ମତେ ହେନ୍ତା ଲାଗ୍ସି। ଦିଲ୍ଲୀ ବମ୍ବେ ନୁ ତ ବହୁତ ହି ଭଲ ଏ। ଆଉ ମୀନାକ୍ଷୀ ପାତ୍ର, ନେକ୍ସଟ କ୍ୱେଶ୍ଚନ, ମୀନାକ୍ଷୀ ପାତ୍ର ମତେ କହିଛନ୍, ଦିଦି ନାନ ବନେଇକିରି ଦେଖାବ କହିକିରି। ବେଲେ ମୀନାକ୍ଷୀ ଦେଖବ, ବେଶୀ ଦିନ ନିହା ହୁଏ, ଏଥର ମୁଇଁ ନାନ ବନେଇଥିଲି, ହପ୍ତେ କେତେ ହଉଥିବା, ମୋ ଚ୍ୟାନେଲ ଥି ଦେଖବ, ବେଶୀ ପୁରୁଣା ଭିଡିଓ ନୁହେଁ, ହପ୍ତେ କେତେ ହଉଥିବା ନାନ ବନେଇଥିଲି ଆଉ ବହୁତ ବଢିଆ ବନିଥିଲା। ଆଉ ପଦ୍ମିନୀ ଏମ୍, ଇ ପଦ୍ମିନୀ ଏମ୍ ଯିଏ କିନି ଆଜି ମୋର ପହଲା କରି ମୋର ଭିଡିଓ ଦେଖିଲେ, ମୋର ତେଲ ବାଲା ଭିଡିଓ ଯେନ୍ ମୁଇଁ ହେୟାର ଅଏଲ ବନେଇଛେଁ, ହେଥିକେ ଦେଖିଲେ। ଆଉ ଇ ମୋର ଇ ଭିଡିଓ ବନାବା ତକ୍ କିନି ସବୁ ଭିଡିଓ ଦେଖି ସାରିଲେ ନା ପୁରା ପାଞ୍ଚ ଛଅଟା, ଆଉ ବହୁତ ବଢିଆ ବଢିଆ କମେଣ୍ଟ କରିଛନ୍। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆଉ ଆଜ ପହଲା କରି ମୋର ଭିଡିଓ ଦେଖିଲେ, ସେ କହିଛନ୍ ପହଲା ଭିଡିଓ ଦେଖିଲି ଆଉ ପହଲା ଫାଷ୍ଟ କମେଣ୍ଟ କରୁଛେ ଆଉ ଭଲ ଲାଗଲା କହିକିରି। ଆଉ ସେ ମତେ ପଚରେଇଛନ୍ ବେଙ୍ଗଲୋରର କେନେ ରହେସ କହିକିରି, ତମେ କେନେ ରହେସ କହିକିରି ପଚରେଇଛନ୍। ବେଲେ କିନି ଆମେ ବେଙ୍ଗଲୋରର ଏଇଟା ରାମମୂର୍ତ୍ତି ନଗର ହେନେ ରହେସୁଁ। ଆଉ ହେତ୍କି ନ ରାମମୂର୍ତ୍ତି ନଗର ନେ ରହେସୁଁ। ଯଦି କେ କେ ଅଛନ୍ ବେଲେ କହବ। କାଲି ଯେନ୍ ମୋନିକା ପୁରୋହିତ ଅଛନ୍ କିନି, ସେ ବି ମତେ କମେଣ୍ଟ କରିଥିଲେ କି ଇ କେକ୍ ଟିନ୍ ଲାଗି। କେକ୍ ଟିନ୍ ମୋର ଆର ଭିଡିଓ ଥି ମୁଇଁ ଛାଡ଼ିଛେ, ସବୁ ଭିଡିଓ ଥିକେ ମୁଇଁ ଦେଖେଇଛେଁ। ବୋଲେ ସେମାନେ କହିଥିଲେ କି ଇନେ ତ ବହୁତ ଦାମ ଅଛି, ଆଉ କେନ ଆଡ୍ରେସ ଦେବ ଯେ ମୋର ତାଙ୍କ ଦାଦା ଭାଉଜ ଇନେ ରହେସନ୍, ଦଦା ବୋହୂ। ବେଲେ କିନି କହିଥିଲେ ଆଡ୍ରେସ ଦେବ କହିକିରି। ବେଲେ କିନି ବେଙ୍ଗଲୋରର କେନି ବି ଜାଗା ଥିକେ କିନି ଇ ଜିନିଷ ମାନେ ମିଲି ଯାଏସି, ମାନେ ସବୁ ଜାଗା ଥି ଆଭେଲେବଲ ହେ ଇ ସବୁ ଜିନିଷ। ବେଲେ କହିବ ତାଙ୍କେ ତାପନେ କେନ୍ ଏରିଆ ଥି ରହୁଛନ୍ ଯେ ଆମେ ରାମମୂର୍ତ୍ତି ନଗର ନେ ରହୁଛୁଁ। ଆଉ କନିନିକା ରାଉତ, ଦିଦି କେକ୍ ଟିନ୍ କେତେ ଦେଲ କହିଛନ୍। ବେଲେ କିନି କେକ୍ ଟିନ୍ ଟା ମୁଇଁ ଦେଇଛେଁ 299 ଟଙ୍କା ଲେଖା ହେଇଛେ, 240 ଟଙ୍କା ମୁଇଁ ଦେଇଛେଁ। ଆଉ ହେନ୍ତା ଲେଖା ହେଇଥିସି ଆଉ ତାନୁ ହେତ୍କି କମ୍ ଥିସି। ଆଉ ଅଲଗା ଅଲଗା ସାଇଜ ର କିନି ଅଲଗା ଅଲଗା ଦାମ ଥିସି, ମାନେ ହେତିକି କେତେ କେତେ ଧରାବା କିନି ହେ ହିସାବର ନାପ ର ଥିସି। ଆଉ ବହୁତ ଥିଲା ହେନ। ଆଉ ଯେନ୍ ଷ୍ଟାଣ୍ଡ ଥିସି କିନି, ହେ ଷ୍ଟାଣ୍ଡ ବି ଥିଲା, ମାନେ ଯେନ୍ ଯଦି କଢ଼େଇ ଟିକେ ବନାବ ବେଲେ ନୁନ୍ ନୁନା ଦେଇକିରି କିନି ଯେନ୍ ଷ୍ଟାଣ୍ଡ ଦେବ କିନି, ହେ ଷ୍ଟାଣ୍ଡ ବି ଥିଲା। ମୁଇଁ ନି ଆନି ହେଟା, ଗିନା ଗୁଟେ ଆନିଛେଁ, କାହିଁକି ମୋନେ ଗୁଟେ ଷ୍ଟାଣ୍ଡ ଅଛେ, ହେଥିର୍ ଲାଗି ମୁଇଁ ନି ଆନି। ଆଉ ତୃପ୍ତି ପିନୁ ପାତ୍ର ମତେ ପଚରେଇଛନ୍ ବାବୁର ନାଁ କାଣା କହିକିରି, ଆଉ ତୁମେ ଉପରେ ରହେସ କି ତଲେ ରହେସ କହିଛନ୍। ହଁ, ବେଲେ ତୃପ୍ତି ବି ବହୁତ ବଢିଆ, ତାଙ୍କର ବି ନିନିଟେ ଅଛେ କ୍ୟୁଟଟେ। ଆଉ ସେ ମତେ ପଚରେଇଛନ୍ ତୁମର ବାବୁର ନାଁ କାଣା କହିକିରି। ବେଲେ କିନି ଆମର ବାବୁ ନାଁ ପ୍ରୟାସ ଗୋ। ଆଉ ଆମେ ଫାର୍ଷ୍ଟ ଫ୍ଲୋର ଥିକେ ରହେସୁଁ, ଆମର ଓନର ଘରେ ତଲେ ଗ୍ରାଉଣ୍ଡ ଫ୍ଲୋର ଥିକେ ରହେସନ୍, ଆଉ ଆମେ ଫାର୍ଷ୍ଟ ଫ୍ଲୋର ଥିକେ ରହେସୁଁ। ଆଉ ବଢିଆ ଘରଟେ ଏଇଟା, ସୁବିଧା ଅଛେ, ବହୁତ ବଡ ଦୁଆର ଅଛେ। ଖାସ କରିକି ଆମେ ଇ ଦୁଆର ଲାଗି ଘରକେ ନେଇଛୁ। ଏବେ ଘରକେ ଦେଖାବି ରହ, କେତେବେଲେ ବାଦଲ କରୁଛେ, କେତେବେଲେ ବର୍ଷା କରୁଛେ। ଘର ଦୁଆର ମୁଇଁ ସକଲି ସାରଲି ନ, ବେଶୀ ହେନ୍ତା ନି ହେଇ ଆମର ଘର ଦୁଆର ଏଖେନ୍। ବାବୁର ଖେଲନା ମାନେ ତ ଯେନେ ଥିଲେ ହେଲେ ପଡିଥିସି, ଦେଖୁଛ, ଏଖେନ୍ ବି ଦିଶୁଥିବା କେନ୍ କେନ୍ ଦିକେ। ବେଲେ କି ଯେତେ ଯେନ୍ତି କ୍ୟାମେରା ବୁଲାଲେ ବି କିନି ବାବୁର ଖେଲନା ହିଁ ପଡିଥିସି। ବେଲେ ରଖୁ, ରାତି ଟିକେ ରଖସୁ ଆମେ, ଆଉ ଫେର୍ ସକାଲକେ ହେଇଟେ। ବେଲେ ହେଇଟେ ମୁଇଁ ଘର ଦେଖାବି। ବହୁତ ଲୋକର ଡିମାଣ୍ଡ ଅଛେ ଆମର ଘର ଦେଖବାର ଲାଗି। ଆଉ ଇ ଦୁଆର ଲାଗି ବୋଲିକିରି ଆମେ ଇ ଘରକେ ଖୁଜି ଖୁଜିକିରି ନେଇଛୁଁ। ବାବୁ ଛୋଟଟା ଥିଲା ଯେ, ଆଉ ମୁଇଁ ଯେତେବେଲେ ଆଇଲି ବାବୁକେ 1.5 ବରଷ ହଉଥିଲା। ଛୁଆ ଆମର ଆଡର ଛୁଆ ଦେଖ ଖେଲସନ୍, କୁଦି ବୁଲସନ୍। ବେଲେ ଇନ ସବୁ ଘର ମାନେ ଏନ୍ତା ଥିସି, କଚ କଣ କଚ କଣ କହି ଦଉଛେ। କାଁ ଯେ କହ, ଦୁଆର ନି ଥାଏ, ଟିକେ ସ୍ପେସ ଥିବା ଆଉ କିଚେନ ପୁରା ଛୋଟଟା ଥିବା। ବାକି ହେ ସବୁ ଜିନିଷ କେ ଦେଖିଲେ କି ଇ ଘରଟା ବହୁତ ବଢିଆ ଅଛି।
ବେଲେ ଆଜିର କ୍ୱେଶ୍ଚନ ଆନ୍ସର ଏଇଟା। ଆଉ ଏଇଟା ମୁଇଁ ନଡ଼ିଆ ନେଇଛେଁ, ଆଉ ଇ ନଡ଼ିଆଟା କଞ୍ଚା ନଡ଼ିଆ ଏଖେନ୍ ଫଟେଇଛୁଁ। ଆଉ ଇତାର ଯେନ୍ ଉପରର ଯେନ୍ ବ୍ରାଉନ୍ ବ୍ରାଉନ୍ ଛାଲି ଥିସି କିନି, ହେଟାକେ ମୁଇଁ ଛୁଲି ପକଉଛେଁ। ଛୁଲଲେ ବି ଚଲବା, ନି ଛୁଲଲେ ବି ଚଲବା। ଛୁଲି ଦେବା ବେଲେ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଟିକେ ଟିକେ କଞ୍ଚା ଥିସି ବେଲେ କିନି ବଢ଼ିଆ ଛୁଲି ବି ହେସି, ଏନ୍ତା ନୁହେଁ କି ଟାଇମ୍ ନେସି। ବେଲେ ଛୁଲଲେ ବି ହେବା, ନି ଛୁଲଲେ ବି ହେବା। ଭଲ୍ ଲାଗଲେ ଛୁଲବେ, ନି ହେଲେ ନି ଛୁଲବେ। ଆଉ ଏଟାକେ କୁରି ପକାମା। ହେନେ ଅନ୍ଧାର ଦିଶୁଥିଲା, କାଏଁଯେ କି ଆମର୍ ହେ ଘରର୍ ଲାଇଟ୍ଟା କିନି ଏତେ ଭଲ୍ ନିନ। ଆଉ ଇ ଘରର୍ ଲାଇଟ୍ଟା ଟିକେ ଭଲ୍ ଅଛେ, ରନ୍ଧା ଘରର୍ ଲାଇଟ୍ଟା, ହେଥିର୍ଲାଗି ମୁଇଁ ପ୍ରାୟ ସାମାନ ଇନେ ହିଁ କରସି ବେଲ୍ ବୁଡ଼ିଆ କରବ ବେଲେ। ଆଉ ଏଟାକେ ମୁଇଁ କୁରି ପକଉଛେଁ। ଆଉ ତାର୍ ଜାଗା ଥି କିନି ନଡ଼ିଆ, ଶୁଖା ନଡ଼ିଆର ଏନ୍ତା ପାଉଡ଼ର ଆଏସି, ହେଟା ବି ନେଲେ ଚଲବା। ଯେନ୍ମାନେ ବାହାରେ ରହୁଛନ୍, ସେମାନଙ୍କର୍ ଲାଗି କହୁଛେଁ ଏଇଟା। ଏନ୍ତା ଶୁଖା ନଡ଼ିଆ ଥିକି ବି ବନାଲେ ଚଲବା, ଆଉ ଯେ ଏନ୍ତା କଞ୍ଚା ଥି ବନେଇକିରି ପାରଲା ବେଲେ ବି ଚଲବା। ଯେନ୍ତା ଥି ବି ବନାଲେ ବନବା। ଏଇଟା ବହୁତ ବଢ଼ିଆ ଲାଗ୍ସି ଆଉ ଫଟାଫଟ ହେଇଯିସି। ମାନେ ଏଇଟାକେ ମୁଇଁ ସବୁ ଏନ୍ତା କୁରି ପକଉଛେଁ। ଆଉ ଦେଖ, ଏଇଟା କେତେ ହେଇଛେ ଯେ। ଆଉ ଏଇଟା ଗୁଟେ ଗିନା ଥିକେ କରିକିରି ଦେଖଉଛେଁ ରହ। ଗିନେ ବାଗିର୍ ହେଇଥିବା, ଗିନେ ବାଗିର୍ ତ ଲାଗୁଛେ, ମାନେ ଟିକେ ଜହ ହେଇଛେ ଲେଖେ ଲାଗୁଛେ। ବୋଲେ ଗିନା ଥିକେ ନାପିକିରି ଦେଖଉଛେଁ, କାଏଁଯେ କି ହେ ହିସାବର ଆମେ ଗୁଡ଼୍ ବି ନେମା ବେଲେ ହେଥିର୍ଲାଗି ଟିକେ ନାପି ଦଉଛେଁ। ଗିନା ବାଗିର୍ ହଉଛେ ଇଟା ପୁରା। ଆଉ ଯେତ୍କି ନଡ଼ିଆ କୁରା ନଉଛୁଁ କିନି, ତାର୍ ଅଧା ଗୁଡ଼୍ ନେମା। ବେଲେ ମୁଇଁ ହେଇ ଗିନା ଥିକେ ଇଟା ଗୁଡ଼୍ ବହରେଇଛେଁ। ଦେଖ, ତାର୍ ଅଧାନୁ ଟିକେ କମ୍ ହେବା, ଅଧା ବୋଇଲେ ବି ପୁରା ଅଧା ନି ନଉ, ଅଧାନୁ ଟିକେ କମ୍ ଅଛେ, ବେଲେ ହେ ହିସାବର ଗୁଡ଼୍ ନେବେ। ଆଉ ଏଇଟା ମୁଇଁ କଢ଼େଇ ବହରେଇଛେଁ, ଆଉ ଚୁଲ୍ହା ନିହା ଧରେ ଏନ୍ତା ରଖିଛେଁ। ଆଉ ଏଥିକେ ଗୁଡ଼୍କେ ଦେଇଦେଲି। ଆଉ ଏଥିକେ ମୁଇଁ ଏଖେନ୍ ଦେବି ଗରମ ପାଏନ୍, 2-3 ଚମଚ ଗରମ ପାଏନ୍। ଏ ପାଏନ୍କେ ମୁଇଁ ଗରମ କରିଦେଇଛେଁ। ଆଉ ଏଇଟା 2 ଚମଚ ଲେଖେ ହେଇଯିବା ଏଇ ବଡ଼ ଚମଚ ଟିକେ, ବେଲେ ହେତ୍କି ପାଏନ୍ ଦଉଛେଁ। ଦେଖ, ଗୁଡ଼୍ ଯେତ୍କି ଦେଇଛେଁ କିନି, ହେ ହିସାବର 2 ଚମଚ ଲେଖେ ପାଏନ୍ ଦଉଛେଁ। ଆଉ ଏଟାକେ ଆମେ ପହିଲେ ଟିକେ ମିଶେଇ ଦେମା। ଏଇଟା ଗରମ ପାଏନ୍ ଦେଇଛେଁ ବେଲେ ଏଇଟା ମେଲ୍ଟ ହେଇଯିବା, ଜଲ୍ଦି ନୁ ମେଲ୍ଟ ହେଇଯିବା। ବେଲେ ଟିକେ ଏନ୍ତା ପହିଲେ ମିଶେଇ ଦଉଛେଁ, ତାରପରେ ଚୁଲ୍ହା ଧରାମା। ଆଉ ଜଲ୍ଦି ହେଇଯିସି ଫଟାଫଟ। ଏଖେନ୍ ଗ୍ୟାସ୍ ଧରଉଛେଁ, ଆଉ ତାରପରେ ଏକେ ଘାଏ ହେଇଯିବା। ପାଏନ୍ ବି ଗରମ ଅଛି, କଢ଼େଇ ଗରମ ହେତେ ହେତେ ହେଇଯିବା। ଆଉ କମ୍ ପାଏନ୍ ଦେଇଛୁଁ ଆମେ, ହେଥିର୍ଲାଗି ବେଶୀ ବେଲ୍ ନି ଲାଗେ, ଜଲ୍ଦି ନୁ ମେଲ୍ଟ ହେଇଯିବା। ଆଉ ଖୁବ୍ ପାଏନ୍ ନି ଦେବେ, ନାହେଲେ ଫେର୍ ଅଟଉଥିବେ, ଅଟେଇକେ ଯେ ଲାଗ୍ବା। ବେଲେ ଏଇଟା କମ୍ ପାଏନ୍ ଦେବେ ଏନ୍ତା ଜାନିକିରି। ଆଉ ଏଇଟା ଭଲ୍ କରି ଏନ୍ତା ଘାଣ୍ଟି ଦେଲେ କିନି ଇ ଗୁଡ଼୍ ଗିରା ବିଲି ଯିବା। ଟିକେ ବେଲ୍ ଟିକେ ଏନ୍ତା ପାଏନ୍ ହେଇଯିବା। ବେଲେ ବେଶୀ ଏଇଟା ନି କରବାର୍ ନିନ। ଟିକେ ମୁଇଁ ଗ୍ୟାସ୍କେ ମିଡ଼ିୟମ୍ କରିଦେଲି। ଆଉ ଦେଖ, ଏଇଟା ଆମେ ଚାଷନୀ ନି ବନଉ, ଏଇଟା ହେଇଗଲା, ଖାଲି ମେଲ୍ଟ ହେବା। ଆଉ ପାଏନ୍ ବି କମ୍ ଅଛେ। ଆଉ ଏଖେନ୍ ମୁଇଁ ଟିକେ ଦେଇଦେବି ନଡ଼ିଆ, ଯେନ୍ ଆମେ କୁରିକିରି ରଖିଥିଲା ନଡ଼ିଆକେ, ସବୁ ନଡ଼ିଆକେ ଦେଇଦେବି। ଆଉ ତାରପରେ ଏଇଟାକେ ଭଲ୍ କରି ମିଶାମା। ଆଉ ଏଖେନ୍ ରାଖି ପୁନି ଆଉଛେ, ଦେଖ, ଆରାମସେ ଏଇଟା ଘରେ ସବୁ ଜିନିଷ୍ ମିଲିଯିବା, ଗୁଡ଼୍ ବି ଥିସି। ଆଉ ଗୁଡ଼୍ ନୁ ଚିନି ଦେଲେ ତାର୍ କଲର୍ ବି ବହୁତ, ମାନେ ଚିନି ନୁ ଗୁଡ଼୍ ଥି ବନାଲେ କିନି ତାର୍ କଲର୍ ବି ବହୁତ ବଢ଼ିଆ ଆଏସି ଆଉ ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ସି। ଆଉ ଆମର୍ ଦେହ ଲାଗି ବି ବହୁତ ଭଲ୍ ଏ ଚିନି ଅପେକ୍ଷା। ଯେନ୍ ମାନେ ଡାଏଟିଂ କରୁଛନ୍, ସେମାନେ ତ ଚିନି ନି ଖାଉନ୍, ଚିନି କମ୍ କରିଦଉନ୍, କମ୍ ନି କରୁନ୍, ପୁରା ଛାଡ଼ି ଦଉନ୍। ଆଉ ଚିନି ଜାଗା ଥି ଗୁଡ଼୍ ଖାଉନ୍, ଦେଖବ ଜଲ୍ଦି ନୁ କମିଯିବେ। ଆଉ ଦେଖ, ତାର୍ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆଇଲାନ। ପାଏନ୍ଟା ଯେନ୍ତା ଯେନ୍ତା ଅଟବା କିନି, ହେନ୍ତା ଏଇଟା କଲର୍ ଚେଞ୍ଜ ହେଇଯିବା। ଆଉ ଟିକେ ଲଗାତାର ଘାଣ୍ଟୁଥିବେ, କାହିଁକି ବହୁତ କମ୍ ପାଏନ୍ ଅଛେ ଆଉ ସବୁ ଦିକେ ଭଲ୍ କରି ସିଝବା ବି, ଭଲ୍ କରି ଭାଜି ହେବା। ବେଲେ ଲଗାତାର ଘାଣ୍ଟୁଥିବେ, ବିଲକୁଲ ନି ଛାଡ଼ବେ। ଆଉ ଏଇଟା ବହୁତ ଜଲ୍ଦି ବନିଯିସି। ବେଲେ ଏଇଟାକେ ଲଗାତାର ଏନ୍ତା ଘାଣ୍ଟୁଥିବେ। ଆଉ ଅଣ୍ଟି ଆଇବା ବେଲେ ଯଦି ଡ୍ରାଏ ଫ୍ରୁଟ୍ ଦେବାର ଅଛି କି ନି, ହେଲେ ଦେଇଦେବେ, ଟିକେ ଶୁଖି ଶୁଖି ଆଇବା ବେଲେ ବି ବନବା। ଆଉ ପଛେକା ଦେଲେ ବି ବନବା, ଲଡୁ ବନାଲା ବେଲେ ବି ଦେଲେ ବନବା। ବେଲେ ଏଇଟା ଦେଖ, ମୁଇଁ ଲଗାତାର ଘାଣ୍ଟୁଛେଁ ଆଉ ଟିକେ ଟିକେ ଶୁଖି ଆଇଲାନ ପାଏନ୍ଟା। ବେଲେ ଏଖେନ୍ ମୁଇଁ ଦେଇ ଦଉଛେଁ ଏଇଥିକେ ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ର ଟିକେ ଦେଲେ ତାର ବଢ଼ିଆ ସ୍ୱାଦ ଆଏସି, ବେଲେ ଟିକେ ଦେଇ ଦଉଛେଁ। ଆଉ ଡ୍ରାଏ ଫ୍ରୁଟ୍ ଦେଲେ ବି ଦେବେ, ଯେନ୍ଟା ବି ଛୋଟ ଛୋଟ କାଟିକିରି ଟିକେ ମିଶେଇ ଦେବେ। ଆଉ ଏଟାକେ ଭଲ୍ କରି ଘାଣ୍ଟମା ଫେର୍ ପୁରା ଯେନ୍ ଚିପ୍ ଚିପ୍ ଟିକେ ଟିକେ ଲାଗୁଛେ, ହେଟା ପୁରା ଭାଗି ଦେବା ଲେଖେ। ଆଉ ଦେଖ, ସୁଖା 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 ହେଇଗଲାନ। ଏଟା ଘାଣ୍ଟୁଥିବେ ଖାଲି, ନି ଛାଡ଼ବେ। ଦେଖ, ନି ଚିପ୍ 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 ନି ହେବାର୍ ଏଖେନ୍। ବେଲେ ଏଇଟା ହେତ୍କିରେ କର୍ମା, ଭଲ୍ କରି ଟିକେ ଭଲ୍ କରି ଶୁଖବା ଲେଖେ। ତାରପରେ ମୁଇଁ ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଏଇଟାକେ ବେଶୀ ହେନ୍ତା ମେଲା ନି ରଖୁଁ, ଖୁଲିକିରି ମାନେ ଉତରେଇ ପକଉଛେଁ। ଆଉ ଏଇଟାକେ ମୁଇଁ ଖୁରି ଗୁଟେ ଟିକେ ରିତେଇ ଦେବି। ଏଖେନ୍ ତ ଇ କଢ଼େଇ ବି ଗରମ ଅଛେ, ଆଉ ଏଇଟା ଛାପକି ନି ହେ, ବେଲେ ଖୁରି ଗୁଟେ ଟିକେ ରିତେଇ ଦେବି ବେଲେ ଭଲ୍ ହେବା, ମାନେ ସିତଲି ଯିବା ବି। ଆଉ ବେଶୀ ବେଲେ ଏଇଟା ନି ସିତଲୁ, ଟିକେ ଟିକେ ଉଷୁମ ଥିବା ଆଉ ଲଡୁ ବନାମା, ହେଥିର୍ ଲାଗି ଏଇଟା ମୁଇଁ ଖୁରି ଗୁଟେ ଥି ରିତେଇ ଦଉଛେଁ। ରିତେଇ ଦଉଛେଁ କହୁଛେଁ, ଅଲଗେଇ ଦଉଛେଁ। ରିତେଇ ଦଉଛେଁ କହିଲେ କିନି କେତେ ଲୋକ୍ ବୁଝବେ, କେତେ ଲୋକ୍ ନି ବୁଝନ୍, ବେଲେ ଯାହା ବି ହଉ, ଖୁରି ଟିକେ ଏଇଟା ଅଲଗେଇ ଦଉଛେଁ। ଆଉ ଏଟାକେ ଖାପି ଦେବି 2 ମିନିଟ୍ ଲେଖେ। ଇ ଖୁରିରଟାକେ ଯେତ୍କି ଅଛେ କିନି ନଡ଼ିଆକେ ପୁରା ଖାପି ଦେମା 2 ମିନିଟ୍, ବେଶୀ ନି ଖାପୁ, 2 ମିନିଟ୍। ଆଉ 2 ମିନିଟ୍ ପରେ ହିଁ ଏଇଟା ଖୁଲମା। ଆଉ ଦେଖ, ଏଇଟା ମୁଇଁ ଟିକେ ଘି ଭରେଇଛେଁ, 2 ମିନିଟ୍ ହେଇଗଲାନ। ଆଉ ଘିକେ କିନି ହାତେ ଟିକେ ଲଗେଇ ପକାବେ, ହେଲେ ନି ଲଟକିବା ଆଉ ଭଲସେ ଲଡୁ ବନେଇ ହେବା। ବୋଲେ ଘି ଟିକେ ଏନ୍ତା ଲଟକେ, ହାତେ ଏନ୍ତା ଲଗେଇଦେମା ଆଉ ଏନ୍ତା ସବୁ ଦିକେ ଫੈଲେଇଦେମା। ଆଉ ଯେନ୍ ପ୍ରକାର ବନାବେ, ଯେନ୍ ହିସାବର ବନାବେ, ହେ ହିସାବର ଏଇଟା ବହରେଇ ବହରେଇକିରି, ଏଇଟା ଟିକେ ଟିକେ ଉଷୁମ ଅଛେ, ପୁରା ଥଣ୍ଡା ନି ହେଇ, ଉଷୁମ ଅଛେ ଟିକେ ଟିକେ, ଏନ୍ତା ମୁଠା କରି କରି ଲଡୁ ବନାମା। ଯେନ୍ ଆକାରର ବନାବେ, ବଡ଼ ବନଉତ୍, ଛୋଟ ବନଉତ୍, ମିଡ଼ିୟମ୍ ବନଉତ୍, ମୁଇଁ ମିଡ଼ିୟମ୍ ସାଇଜ୍ର ବନଉଛେଁ। ଟିକେ ଟିକେ ଉଷୁମ ବି ଅଛେ କିନି, ବେଲେ ଏନ୍ତା ନି ହେବା, ବାକି ହେଇଯିସି, ଏତେ ବି ନି ତବାର୍ ଯେ କରି ନି ପାରବେ। ଟିକେ ଟିକେ ଉଷୁମ ଥିବା ଆଉ ଏଇଟା ଏନ୍ତା ଲଡୁ ବନେଇ ପକାବେ। ଦେଖ କେନ୍ତା ଦିଶୁଛେ ତାର କଲର୍, ଆଉ ସୁନ୍ଦର ବି ଦିଶୁଛେ। ଆଉ ଏନ୍ତା ମୁଇଁ ଆଉ ଲଡୁ ବନଉଛେଁ, ଯେତ୍କି ଅଛେ ସବୁଥିରେ ଏନ୍ତା ବନାବି। ଦେଖ, ଏଇଟା ଆଉ ଗୁଟେ ବନିଗଲା। ବହୁତ ଆରାମସେ ବନସି ଆଉ ଫଟାଫଟ ବନସି ବେଲେ ବନାବେ। ଇ ରାଖୀ ପୁନିଥି ତ ସଭେ ହେନ୍ତା ଘରେ ତ ମିଠା ହି, ଏଖେନ୍ ତ ମିଠା ଦୁକାନ ମାନେ ବି ନି ଖୋଲୁଥିବା। ବେଲେ ଏନ୍ତା ମୁଇଁ ସବୁ ଗୁରାକେ ବନେଇ ପକଉଛେଁ। ଆଉ ନି ଖୁଲଲେ, ମିଠା ଦୁକାନ ନି ଖୁଲଲେ ବି କିନି ଆରାମସେ ଘରେ ବନେଇ ପାରମା। ପୁରା ଭଲ୍ ଜିନିଷ୍ ପୁରା ଫ୍ରେଶ୍ ଆଉ ଆରାମସେ ଖାଇ ପାରମା। ନିଜକେ ବି ଭଲ୍ ଲାଗ୍ବା ଆଉ ଘରର୍ ଲୋକ୍କେ ବି ବହୁତ ଭଲ୍ ଲାଗ୍ବା। ଆଉ ଯାହାର୍ ଲାଗି ବନାବ, ଭାଇ ଦଦା ଥିଲେ କିନି ସେମାନକେ ତ ବେଶୀ ଭଲ୍ ଲାଗ୍ବା। ଯେନ୍ ଘିନି ଆନିକିରି ଦଉଥିଲା ନୁ ଏନ୍ତା ଘରେ ବନେଇକିରି ଖାଇବାଟା ଆହୁରି ଭଲ୍ ଏ। ଆଉ ହେଲ୍ଦି ଜିନିଷ୍ ଦେଖ, ସବୁ ଜିନିଷଟା ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗୁଛେ, କାହାକେ ବି ଦେଲେ ସେ ବି ଖୁସି ହେଇଯିବେ। ଆଉ ଏଇଟା ଏନ୍ତା ସବୁ ମୁଇଁ ବନେଇ ପକଉଛେଁ ଏନ୍ତା। ଦେଖ, ବଢ଼ିଆ କଲର୍ ବି ହେଇଛେ, ପାସୁ ଦେଖଉଛେଁ। ଆଉ ସବୁ ଲଡୁ ରେଡି ହେଇଗଲା ଏଦେ।
ବେଲେ ଆପଣମାନେ ବି ଟ୍ରାଏ କରବେ।
ଏନ୍ତା ଦେଖବ ହେଲେ କେହି ନି କହନ୍ କି ଏନ୍ତା ବନେଇଛ କହିକିରି।
ଆଜିର ଭିଡିଓ ଏତ୍କି ଟିକେ ରଖୁ, ବହୁତ ବଢ଼ିଆ ଲାଗ୍ସି, ଫଟାଫଟ ହେଇଯିସି। ଆଉ ବେଲେ ଆପଣମାନେ ବି ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ।